Hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଜ୍ଞା, ତ ଏ କ୍ଲିପ୍ଟା ମୁଁ ସକାଳୁ ଉଠି ଉଠିକି, ମାନେ ବେଡ୍ ଛାଡ଼ିନି, କିନ୍ତୁ ଇଣ୍ଟ୍ରୋ ଦେବା ଷ୍ଟାର୍ଟ କରିଦେଲି, କାରଣ କାଲିକା ଭିଡ଼ିଓରେ ମୁଁ ଇଣ୍ଟ୍ରୋ ଦେବା ହିଁ ଭୁଲି ଯାଇଛି। ତ ସେଥିପାଇଁ ମୋର ସକାଳୁ ମନେ ପଡ଼ିଥିଲା, ତ ସକାଳୁ ମୁଁ ଇଣ୍ଟ୍ରୋ ହିଁ ଦେଇଦେଲି। ଆଉ ମାନେ କ'ଣ କହିବି, ୟୁଟ୍ୟୁବ୍ର ଗୋଟେ ମାନେ ୟୁଟ୍ୟୁବ୍ ଏତେ ଏତେ ଖରାପ ଖରାପ ଭିଡ଼ିଓକୁ ପବ୍ଲିଶ କରୁଛି, ସବୁ କରୁଛି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ଝିଅର ଗୋଟେ ଛୋଟ ଛୋଟ କ୍ଲିପ୍ରେ ଯଦି ରହିଯାଉଛି ତା'ର ନଙ୍ଗୁବାଲା କିଛି କ୍ଲିପ୍, ତାହେଲେ ତାକୁ ସେ ଡିଲିଟ୍ ମାରି ଦେଉଛି। ତ ମୁଁ ମାନେ କ'ଣ, ଯେଉଁଟା ମଙ୍ଗଳବାର ଦିନ ମୁଁ ସନ୍ଧ୍ୟାବେଳକୁ ଯେଉଁ ଭିଡ଼ିଓଟା ମୋର ପୋଷ୍ଟ ହେଇଥିଲା, ସେଥିରେ ମୋ ଝିଅର କିଛି ନଙ୍ଗୁବାଲା କ୍ଲିପ୍ ରହିଯାଇଥିଲା। ସେଥିପାଇଁ ସେ ଭିଡ଼ିଓ ଡିଲିଟ୍ କରିଦେଲେ। ତାପରେ ମୋତେ ପୁଣି ଏଡ଼ିଟ୍ କରିକି, କ'ଣ କହୁଛୁ, ପୁଣି ଏଡ଼ିଟ୍ କରିକି ଇମୋଜି ଆଡ଼୍ କରିକି ମୋତେ ପୋଷ୍ଟ କରିବାକୁ ପଡ଼ିଲା। ତାକି ପୋଷ୍ଟ କଲା ପରେ ସେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ତ ଅଛି, ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ୟା ପରେ ତ ରଖିବେ। ମୋତେ ଗାଇଡ଼ଲାଇନ୍ କିଛି ମୁଁ ପଢ଼ିଲି, ତାପରେ ଗାଇଡ଼ଲାଇନ୍ ପଢ଼ି ସାରିବା ପରେ ମୁଁ ତାପରେ ଜାଣିପାରିଲି କି ହଁ, ଛୋଟ ଛୁଆ ହେଲେ ବି ତା କ୍ଲିପ୍ ରଖିଦେଇଛି, ତ ସେ ନେବାକୁ ହେଇଛି। ତ ହଁ, ଛୋଟ ପିଲା ହେଲେ ବି ତ ସେମାନଙ୍କର ମାନେ କିଛି ପ୍ରାଇଭେଟ୍ ଜିନିଷ ଦେଖେଇଲେ ଭିଡ଼ିଓ ଡିଲିଟ୍ ହେବ। ମୁଁ ଏକଥା ଜାଣି ବି ନଥିଲି। ତ ମୁଁ ଇମୋଜି ଆଡ଼୍ କରିକି ପୁଣି ଥରେ ଭିଡ଼ିଓ ଇଏ କରିଦେଲି। ନେକ୍ସଟ ଟାଇମ୍ଠୁ ଏମିତି କିଛି ହେବନି। କିନ୍ତୁ ମୋତେ ଏଇଟା ଦୁଃଖ ଲାଗୁଛି, ଗୋଟେ ଛୋଟ ଛୁଆ, ସେଥିରେ ପୁଣି ଏତେ ସାରା ମାନେ ଗାଇଡ଼ଲାଇନ୍ ଅଛି, ଏତେ ସାରା ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ବଡ଼ ବଡ଼ ଲୋକମାନେ ଏତେ ଏତେ ଖରାପ ଖରାପ ଭିଡ଼ିଓ ଛାଡ଼ୁଛନ୍ତି, ତାପରେ ବି ୟୁଟ୍ୟୁବ୍ ସେମାନଙ୍କ ଉପରେ କୌଣସି ରିଆକ୍ସନ୍ ନେଉନି, ଓଲଟା ତାଙ୍କ ଭିଡ଼ିଓକୁ ପବ୍ଲିଶ କରୁଛି। ଇଭିନ୍ ଭ୍ୟୁଜ୍ ବହୁତ ହି ଭଲ ଦେଉଛି, ସେମାନଙ୍କ ଭିଡ଼ିଓ ସବୁ ଭାଇରାଲ୍ ବି ହେଉଛି। କିନ୍ତୁ ଆମ ଭିଡ଼ିଓରେ ଭଲ ଥାଇକି ବି ଏକରେ ତ ଭ୍ୟୁଜ୍ ଦେଉନି ଦେଉନି, ସେଥିରେ ପୁଣି ଡିଲିଟ୍ ବି କରିଦେଉଛି। ଏନିୱେ, ଯାହା ଯାହା କରିବା କଥା ସେ କଲେ। ୟା ପରଠୁ ମୋର ସେମିତି କିଛି ମିଷ୍ଟେକ୍ ହେବନି। ଛୋଟ ଛୁଆ ତ, ସେଥିପାଇଁ ମୁଁ ଏତେ ମାନେ ମାଇଣ୍ଡକୁ ନେଇନଥିଲି। କିନ୍ତୁ ସେମାନେ ଯେହେତୁ ଆଉ ଥରେ ବି ଆଗରୁ ବି ଆଉ ଗୋଟେ ଭିଡ଼ିଓ ବି ଡିଲିଟ୍ ମାରିଥିଲେ, ତ ମୁଁ ସେତେବେଳେ ଏତେ ଭଲ ଭାବରେ ଜାଣିପାରିନଥିଲି। ମୋତେ ଲାଗିଥିଲା କି ମେ ବି ମୋର କିଛି ଭୁଲ ଥିବ। କିନ୍ତୁ ଏନିୱେ, ସେ ଯାହା ବି ହଉ, ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ବ୍ରେକଫାଷ୍ଟରେ ବରା, ଇଟିଲି ଆଉ ତରକାରୀ ଆସିଯାଇଛି, ଖାଇ ନେବା। ଗରମା ଗରମ ସବୁ ଅଛି। ଏଠି ଶାଶୁ ବୋଉଙ୍କର ପଣସ ଖିଆ ଚାଲିଛି। ଏଠି ବୋହୂ ରାଣୀ, ଏଠି ନାତୁଣୀ ରାଣୀ, ଏଠି ଶାଶୁ ବାସ୍ ଏଠି ଖାଉଛନ୍ତି। ମୋ ଝିଅ ଉଠିବା ଆଗରୁ ସବୁ ଖତମ କରୁଛନ୍ତି ତରବରିଆ। ଏଠି ଦି ଭଉଣୀ ଗାଧେଇକି ଆସି ତାଙ୍କର ଖାଇବା ଚଲେଇଛନ୍ତି। ଏମାନେ ତ କିଛି ରାଗ ଜିନିଷ ଖାଇବେନି, ତ ଭାତ, ଡାଲି, ମାଛ ଭଜା ହିଁ କେବଳ ଖାଉଛନ୍ତି। ଲଞ୍ଚରେ ଆମର ଭାତ, ଏ ହେଉଛି ପୋଇ ପତ୍ର ମୁଣ୍ଡ ହରିକା ପଡ଼ିକି ଛେଞ୍ଚଡ଼ା ହେଇଛି, ମାଛ ଭଜା, ଡାଲି, ମାଛ ତରକାରୀ। ମୋତେ ପୋଇ ହେରିକା ଭଲ ଲାଗେନି, କିନ୍ତୁ ସେଥିରେ ମାଛରେ ପୋଇ ଆଳୁ ପଡ଼ିକି ଝୋଳ, ପୋଇ ଛେଞ୍ଚଡ଼ା। କିନ୍ତୁ ଛେଞ୍ଚଡ଼ା ମୋତେ ଟିକେ ଭଲ ଲାଗେ। ମାର ମୋର ଖାଇବୁ। ମା ଅଛି। କେତେ ଗରମ, ବାପରେ ବାପ! ତ ମୁଁ ବାହାରିଲି ଯିବା ପାଇଁ ଆମ ବଡ଼ପଡ଼ିଆ ମାର୍କେଟ। ସାବିତ୍ରୀ ପାଇଁ କିଛି ସପିଂ କରିବାର ଅଛି। ଯଦି ସମ୍ଭବ ହୁଏ ତ ମୁଁ ସେଠିକାରେ କିଛି କ୍ଲିପ୍ ନେବି, ନହେଲେ ଆସିକି ଦେଖାହେବ। ଆସିଲା ପରେ ମୁଁ ଦେଖେଇବି କ'ଣ କ'ଣ ସବୁ ଆଣିଲି। ଆଉ ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଗଲୁ ବଟପଡ଼ିଆରେ। ଇଏ ହେଉଛି ବଟପଡ଼ିଆର ଫଳ ମାର୍କେଟ। ଆଉ ଏଇଠି ନା ଛେନା ରାବିଡ଼ି ବହୁତ ହି ବଢ଼ିଆ ମିଳେ। ଯଦି ଆପଣଙ୍କର ଇଚ୍ଛା ଥାଏ, ତାହେଲେ ଏଠି ଆସି ଥରେ ତ ଟ୍ରାଏ କରନ୍ତୁ, ଦେଖନ୍ତୁ। ଏଇଠି ହିଁ ବହୁତ ହି ଭଲ ଲସି ମିଳେ। ବାସ୍ ମାର୍କେଟରେ ଏଣ୍ଟ୍ରି କରିବେ, ପୁରା ଏଣ୍ଟ୍ରିରେ ହିଁ ଅଛି ମା ସନ୍ତୋଷୀ ଲସି। ପିଇବେ, ପୁରା ମସ୍ତ ଲସି ମିଳିବ। ଆଜ୍ଞା, ଦଉଛି। ଆଉ ଇଏ ହେଉଛି ମୋ ଭାଇ, କ୍ଲାସମେଟ୍, ଫ୍ରେଣ୍ଡ, ସବୁ କିଛି। ଡିନରରେ ଆମର ଭାତ, ଚିକେନ, ରୁଟି। ମୁଁ, ପାପାଲି ଆଉ ମୋ ନନା ଖାଉଛୁ। ଡିନର ସାରି ମୁଁ ଆସିଗଲି ଶୋଇବା ପାଇଁ। ମାର୍କେଟ ସାରିକି ମୁଁ ଆସିଲି। ଆସିଲା ବେଳକୁ ଆମର ରେଡ଼ି ହେଇଯାଇ, ମୋ ଭାଇ ଆଣିକି ଆସିଥିଲା, ସାନ ଭାଇ ଚିକେନ୍ ନେଇକି ଆସିଥିଲା। ତ ଚିକେନ୍ ଗରମା ଗରମ ଦେଖିକି ମା କହିଲା, "ତୁ ଖାଇନେ।" ତ ମୁଁ ଆସି ଖାଇନେଲି। ଆଉ ଖାଇକି ଆସି ମୁଁ ଏଠି ଝିଅକୁ ବି ଶୁଆଇ ଦେଇଛି। ତ ମୁଁ ଶୋଇବା ଆଗରୁ ଭାବିଲି ଯାହା ସବୁ ସପିଂ ହେଇଥିଲା ଆପଣମାନଙ୍କୁ ଦେଖେଇଦିଏ। ଚାଲନ୍ତୁ ଦେଖିବା କ'ଣ ଆଜି ମୁଁ ମୋର ସପିଂ କଲି।
ଫାର୍ଷ୍ଟ ଅଫ୍ ଅଲ୍ ବିନ୍ଦି, ମେଡ଼ିସିନ ତ ମଷ୍ଟ। ମେଡ଼ିସିନ ମୋତେ ରାଉରକେଲାରେ ପ୍ରେସକ୍ରାଇବ୍ ହେଇଥିଲା ଆଉ ପାରାଦୀପରେ ଖୋଜିଲା ବେଳକୁ ମିଳୁନି। 18 ମେକିରେ ତ ମିଳିଲାନି, ବଡ଼ପଡ଼ିଆରେ ଫାଇନାଲି ଗୋଟେ କ୍ୟାପସୁଲ୍ ଖାଲି ମିଳିଗଲା। ବଟ୍ ଅଏଣ୍ଟମେଣ୍ଟ କିଛି ଥିଲା, ସେ ମିଳିଲାନି। ତାଙ୍କୁ କହିଛି, ସେ ଅନଲାଇନ୍ରେ ଅର୍ଡ଼ର କରିଦେବେ। ତ ବିନ୍ଦି, ସାମ୍ପୁ ଆଣିବା ପାଇଁ ମୁଁ ଭୁଲି ଯାଇଥିଲି। ତ ସାମ୍ପୁ ମୁଁ ଟ୍ରେସେମି ହିଁ ୟୁଜ୍ କରେ। ଆପଣମାନେ କ'ଣ ୟୁଜ୍ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ କଣ୍ଡିସନର, ସରି, ସାମ୍ପୁ ଆଉ କଣ୍ଡିସନର, ସାମ୍ପୁ ଠାରୁ କଣ୍ଡିସନର ବଡ଼ ହେଇଯାଇଛି। ଶଙ୍ଖା, ଏଇ କ୍ଲିପ୍ଟା ମୋତେ ଭଲ ଲାଗିଲା, କ୍ଲଚର୍ଟା, ତ ମୁଁ ସେଥିପାଇଁ ଏଇଟା ନେଇ ଆସିଲି, ନହେଲେ ମୋର କିଛି ନିଡ଼୍ ନଥିଲା ଏଇଟା। ତ ପରଫ୍ୟୁମ୍ ଆଣିବା ପାଇଁ ମୁଁ ଭୁଲି ଯାଇଥିଲି, ତ ପରଫ୍ୟୁମ୍ ଆଣିଛି। ମୁଁ ବହୁ ଏନଗେଜ୍ ହେରିକା ବହୁତ କିଛି ୟୁଜ୍ କରିସାରିଲିଣି, ତ ଏଇଟା ୟୁଜ୍ କରିନଥିଲି। ମୋତେ କିଛି ଭଲ ଲାଗିଲା ସ୍ମେଲ୍, ସେଥିପାଇଁ ମୁଁ ଏଇଟା ଆଣିଛି। ତା ସହିତ ଆଜ୍ ୟୁଜୁଆଲ୍ ଓଷା ମାନେ ଆପଣମାନେ ଜାଣିଥିବେ, ଝିଅମାନଙ୍କର ତ ମେହେନ୍ଦି କମ୍ପଲସରି, ତ ମୁଁ ମେହେନ୍ଦି ଆଣିଦେଇଛି। ତାପରେ ବହୁତ ଦିନ ହେଲା ନା ମୁଁ ଲିପଷ୍ଟିକ୍ ଆଣିନଥିଲି, ବହୁତ ଦିନ ହେଇଗଲାଣି ମୁଁ ଲିପଷ୍ଟିକ୍ ଆଣିନଥିଲି। ତାଙ୍କୁ କହିଥିଲି ଏଥର କିଛି ବ୍ରାଣ୍ଡେଡ଼୍ ଲିପଷ୍ଟିକ୍ ଆଣିବା ପାଇଁ, ଆଉ ସେ ମଧ୍ୟ ମୋ ପାଇଁ ଅଗ୍ରି ବି ହେଇଥିଲେ ସେଥିପାଇଁ, ଆଉ ମୋତେ କହିଥିଲେ ବି ନେଇ ଆସିବା ପାଇଁ, କିନ୍ତୁ ମୁଁ ମନା, ମାନେ ଆଜି ଆଣିଲିନି। ବାସ୍, ଏଇଟା 120 ଟଙ୍କା ହିଁ ଜମା ନେଲା, ତ ମୁଁ ଏଇଟା ନେଇ ଆସିଥିଲି। ପଛରେ ଦେଖିବା ଆଉ କେବେ ଆଣିବି ଭଲ ଲିପଷ୍ଟିକ୍ ଦେଖି, ସୁଗାରର କି ଆଉ କାହାର। ତ ଏଇ ଦୁଇଟା ଲିପଷ୍ଟିକ୍ ଆଣି, ସରି, ନେଲ୍ ପେଣ୍ଟ ଆଣିଛି। ତା ସହିତ ଆସିଛି ମୋର ଗୋଡ଼ ମୁଦି ଆଉ ଗୋଟେ ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ନା ପାରାଦୀପରେ ବହୁତ ରେଟ୍ରେ ନେଉଛନ୍ତି। ମୋ ଶାଶୁଘରେ ଏଇ ସେମ୍ ମଙ୍ଗଳସୂତ୍ର ମୁଁ 30 ଟଙ୍କା, 40 ଟଙ୍କାରେ କିଣୁଛି। କାନଫୁଲ ଦେଖିପାରୁଥିବେ, ଏଇ କାନଫୁଲ, ଏଇ ଟାଇପ୍ର କାନଫୁଲ ନା ଏଠି 60, 70 ଏଇ ଟାଇପ୍ର ହିଁ ନେଉଛନ୍ତି। କିନ୍ତୁ ମୁଁ ଏଇ ଆଉ ତାର ପୁଣି କଲର୍ ବି ଛାଡ଼ି ଯାଉଛି। କିନ୍ତୁ ଏ କାନଫୁଲ ନା ମୁଁ 3-4 ମାସ ହେଲା ପିନ୍ଧିଲିଣି, କଲର୍ ତ ଛାଡ଼ିନି ଛାଡ଼ିନି, ଆଉ ରେଟ୍ ଜମା 20 ଟଙ୍କା। ତ 20-30 ଟଙ୍କାରେ ମୋ ଶାଶୁଘର ଗାଁରେ ବହୁତ ହି ଭଲ ଜିନିଷ ମିଳୁଛି, ତା ସହିତ କମ୍ ରେଟ୍ ଆଉ ଜିନିଷ ଲାଷ୍ଟିଂ ବହୁତ ହି ଭଲ କରୁଛି। ସେଥିପାଇଁ ମୁଁ ଏଇଠୁ ଗୋଟେ ହିଁ ଆଣିଲି, କେବଳ ମୋର ଦରକାର ଥିଲା, ଦରକାର ପୂରଣ କରିବା ପାଇଁ ଖାଲି ନେଇ ଆସିଛି। ଗାଁକୁ ଗଲେ ମୁଁ ପୁଣି ରାଉରକେଲା ଗଲା ବେଳକୁ ତିନି ଚାରିଆଡ଼ୁ ପୁଣି ମଙ୍ଗଳସୂତ୍ର ମୋ ଝିଅ ଭିଡ଼ିକି ଛିଣ୍ଡେଇ ଦେଉଛି ନା, ସେଥିପାଇଁ ମୁଁ ବହୁତ ସାରା କିଣିନି ଏକା ସମୟରେ। ତ ଗଲାବେଳକୁ କିଣିକି ନେବି। ଆଉ ତା ସହିତ ବ୍ରତ ଆଣିଛି। ଯେମିତିକି ମୁଁ କହିଥିଲି, ମୋ ଝିଅକୁ ୱାଇପ୍ସ ଆଉ ହଗିସ୍, ଲାକ୍ଟୋଜିନ୍ ଯୋଗେଇ ଯୋଗେଇକି ଆମେ ପୁରା ବାଇଆ ହେଇଗଲୁଣି। ତ ତାର ଲାକ୍ଟୋଜିନ୍ ମୁଁ ତିନିଟା ନେଇ ଆସିଛି, ଏଠି ଦୁଇଟା ଆଉ ଏଠି ଗୋଟେ। ଆଗରୁ ନା ୟାର ରେଟ୍ ବହୁତ ହି ଭଲ ଥିଲା, 350 ଥିଲା, ମାନେ ଭଲ ତ ନଥିଲା, ତଥାପି 350 ଥିଲା, ଚଳି ଯାଉଥିଲା। ଏବେ ତାର ସଡ଼ନ୍ ରେଟ୍ ବଢ଼ିକି 395 ହେଇଯାଇଛି, ଯେଉଁଟା ପାଇଁକି ଆମକୁ ଅସୁବିଧା ହେଉଛି। କ'ଣ କରିବା, ଛୋଟ ଛୁଆ, ସେ ଖାଇଲାନି ବୋଲି ଅସୁବିଧା, ତାକୁ ଲାକ୍ଟୋଜିନ୍ ଯୋଗାଇବାକୁ ପଡ଼ୁଛି, ନହେଲେ ତ କିଛି ନାହିଁ। ତା ସହିତ ପୁରା ବସ୍ତାଏ ବସ୍ତାଏ ହଗିସ୍ ଆସୁଛି। ଏଠି ମୋ ଭାବି ଆସିକି ମୋ କଥା ଶୁଣୁଛନ୍ତି। ଆଉ ତ ଆପଣମାନେ ମୋର ସାବିତ୍ରୀ ପାଇଁ ମୋ ଘର ଲୋକ ଯେତେବେଳେ ମୁଁ ରାଉରକେଲାରେ ଥିଲି ପଠେଇ ସାରିଥିଲି, ମୁଁ ତ ଲୁଗା ଦେଖେଇ ସାରିଛି। ତ ଏଇଟା ଯାଇଥିଲା ତାର ଅସ୍ତ୍ର ହେରିକା ପଡ଼ିକି, ମାନେ କ'ଣ ଆକୁ କହନ୍ତି, ଫଲ୍ସ ପକେଇକି ଯେଉଁ ପିନ୍ଧିବା ପାଇଁ ଫଲ୍ସ ହେରିକା ପଡ଼ିକି ଶାଢ଼ୀ ଆସିଯାଇଛି, କିନ୍ତୁ ବ୍ଲାଉଜ୍ ତିଆରି ହେବା ପାଇଁ ଟାଇମ୍ ଲାଗିବ। ତ ମୁଁ ଖାଲି ପୂଜା କରିବା ପାଇଁ ମୋ ଶାଢ଼ୀ ନେଇ ଆସିଲି। ତ ଏମିତି କିଛି ଥିଲା ଆଜିର ମୋର ସପିଂ। ଆଉ ତ ମୁଁ ଯେମିତିକି ମାନେ ଆମ ଘରୁ ଯେତେବେଳେ ଜିନିଷ ଯାଇଥିଲା, ସେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି, ମୋ ମା ମୋ ପାଇଁ ଚପଲ ପଠେଇଥିଲା ଆଉ ସେ ଚପଲ ମୋତେ ବହୁତ ହି ବଡ଼ ହେଉଥିଲା। ତ ରିଟର୍ଣ୍ଣ ପାଇଁ ଆଜି ରିଟର୍ଣ୍ଣ ବି ହେଇଯାଇଥିଲା। ତ ମୁଁ ଆଜି ଯାଇଥିଲି, ମୋ ପାଇଁ ନୂଆ ଚପଲ ବି ନେଇକି ଆସିଛି। ଯେହେତୁ ସେପଟ ଘରେ ଅଛି, ମୋତେ ଯିବା ପାଇଁ ଟିକେ କଷ୍ଟ ଲାଗୁଛି। କାଲି ଆପଣମାନଙ୍କୁ ଦେଖେଇଦେବି ସେ ଚପଲଟି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ ଦେଖାହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ମୁଁ ରହିଲି, କାଲି ଆପଣମାନଙ୍କ ସହିତ ଦେଖାହେବ ନୂଆ ଗୋଟେ ଫ୍ରେଶ୍ ଆଉ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆଉ ଗୋଟେ ନୂଆ ଦିନ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।